Hello friends, hi, good morning. ମୁଁ କିରଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବର କିରଣ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ଆଜି ହେଉଛି ଶୁକ୍ରବାର, ତ ଆଜି ଆଇଁଷ ବାରି। ତ ସକାଳୁ ଯାଇକି ଚୁନା ମାଛ ଆଉ ଚିଙ୍ଗୁଡ଼ି ଅଣା ହେଇଛି। ତ ଆଜିର ଲଞ୍ଚରେ ଆମର ଚିଙ୍ଗୁଡ଼ି ତରକାରୀ ହେବ ଆଉ ଚୁନା ମାଛ ଚଡ଼ଚଡ଼ା ହେବ। ତ ଏଇ ରେସିପି ଆପଣଙ୍କୁ ମୁଁ ଆଜି ସେୟାର କରିବି। ଆଉ ମୋ ଭିଡ଼ିଓଟି ଏଣ୍ଡ ତକ ଦେଖନ୍ତୁ ଆଉ ୱାଚ୍ କରନ୍ତୁ ଯେ ମୋର ଚୁନା ମାଛ ଆଉ ଚିଙ୍ଗୁଡ଼ି ମୁଁ କେଉଁ ଷ୍ଟାଇଲରେ, ମୋ ଷ୍ଟାଇଲରେ ମୁଁ ଆପଣଙ୍କୁ ରେସିପିଟି ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଚୁନା ମାଛ ବାଗେଇ ସାରିଲିଣି ଆଉ ତାପରେ ଚିଙ୍ଗୁଡ଼ି ମାଛ ବି ବାଗେଇଦେବି। ବାଗେଇ ଦେଲା ପରେ ଆଉ ଲଞ୍ଚ ପାଇଁ ରୋଷେଇ ଘରକୁ ଯିବି, ଲଞ୍ଚ ତିଆରି କରିବି।
ଦେଖ, ଆଜି ଚିଙ୍ଗୁଡ଼ି ମାଛ ଅଣା ହେଇଛି। ତ ଚିଙ୍ଗୁଡ଼ି ମାଛ ମୁଁ କେଳେଇକି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି, ତାକୁ
ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ମୁଁ ପକାଇଦେଲି। ଯେଉଁ ତା'ର ମାନେ ଆବାଜରେ କଥା କହି ହେଲାନି, କିଛି ଆବାଜଟା ଆସିଲାନି, ଭଏସଟା ଆସିଲାନି, ତ ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଇଦେଉଛି। ଦେଖନ୍ତୁ, ଚିଙ୍ଗୁଡ଼ିକୁ ଭଲ ଭାବରେ ମୁଁ ତାକୁ ଟିକେ ଭାଜିଦେବି, କାହିଁକିନା ଟିକେ ବଡ଼ ଚିଙ୍ଗୁଡ଼ି ଥିଲା ସେଇଟା। ତ ଚୁନା ମାଛ ବି ଦେଖନ୍ତୁ, ଲୁଣ ହଳଦୀ ଦେଇ ଗୋଳେଇକି ରଖିଦେଇଛି। ତ ଚିଙ୍ଗୁଡ଼ିଟା ଭାଜି ହେଇଗଲା ପରେ ମୁଁ ଚିଙ୍ଗୁଡ଼ି ତକ ସବୁ କାଢ଼ି ଦେଇକି ସେଇ କଡ଼େଇରେ ମୁଁ ଚୁନା ମାଛ ଯେଉଁ ଅଛି, ତ ଦୁଇ ଥରିକି ହେବ, ତ ଦୁଇ ଥରିକି କରିକି ମୁଁ ଅଳ୍ପ ଅଳ୍ପ କରିକି ଭାଜିଦେବି ଚୁନା ମାଛ ଗୁଡ଼ାକ, କାହିଁକିନା ଛୋଟ ମାଛ ନା, କଡ଼େଇରେ ଭଲସେ ଉଠିବ ନ ଉଠିବ। ନନଷ୍ଟିକ୍ ହେଇଥିଲେ ଭଲସେ ଉଠି ଯାଇଥାନ୍ତା। ଯେହେତୁ ସିଲଭର କଡ଼େଇଟା, ତ ମୋତେ ଧ୍ୟାନରେ ଭାଜିବାକୁ ପଡ଼ିବ। ଦେଖନ୍ତୁ, ଅଳ୍ପ ଟିକେ ନେଇକି ମୁଁ ତାକୁ ଭଲ ଭାବରେ ଖେଳେଇକି ମୁଁ ତାକୁ ଭାଜି ଦେଉଛି। ଆଉ ଟିକେ ଏଇଠି ତେଲ ଟିକେ ମୋତେ ଅଧିକା ଦେବାକୁ ପଡ଼ିବ, କାହିଁକିନା ମୁଁ ତେଲ ଦେଇକି ନ ଭାଜିଲେ ଏଇଟା କଡ଼େଇରେ ଭଲସେ ଉଠିବନି। ତ ମୁଁ ଗୋଟେ ସାଇଡ଼୍ ମାଛ ତତଉଛି, ତ ଆଉ ଗୋଟେ ସାଇଡ଼୍ ମୁଁ ତତଉ ନାହିଁ, କାହିଁକିନା ମୁଁ ତାକୁ ଚଡ଼ଚଡ଼ା କରିବି। ତ ବୋଇତାଳୁ ପକାଇଲେ ଚଡ଼ଚଡ଼ାଟା ଖଟା ଦେଇକି ଭଲ ଲାଗିବ।
ଆଉ ଟିକେ ତେଲ ଦେଇଦେବି। ତେଲ ଦେଇକି ଆଉ ଯେତିକି ମାଛ ଅଛି ମୁଁ ଏଠି ଦେଇଦେବି। ଅଳ୍ପ ପାଣି ଦେଇକି ସିଝେଇଦେବି। ସିଝିଗଲା ପରେ ତାପରେ ତେନ୍ତୁଳି ଯେଉଁ ରଖିଛି ମୁଣ୍ଡ, ତାକୁ ଦେବି। ଗୋଟେ ଚାମଚ, ଦେଢ଼ ଚାମଚ ଭଳି ଲୁଣ ଦେଇଦେଲି। ଲୁଣ ଦେଇଦେଇକି ତାକୁ ଢାଙ୍କିଦେବି। ହଁ, ଆଉ ଟିକେ ହଳଦୀ ପକେଇଦେବି, କାହିଁକିନା ପରିବାଟା ଯେହେତୁ ସିଝିବ। ଆଉ ଟିକେ ହଳଦୀ ହାଫ୍ ଚାମଚ ଦେଇଦେବି। ଦେଇଦେଇକି ତାକୁ ପୁରା ସିଝେଇ ଦେବିନି। ପୁରା ସିଝେଇ ଦେଲେ ପୁରା ପେଚ ପେଚ ଟାଇପ୍ର ହେଇଯିବ। ଆଉ 60-70% ଭଳିଆ ସିଝେଇ ଦେବି ତାକୁ। ଦେଖନ୍ତୁ, ବୋଇତାଳୁ ସିଝିଗଲା। ମୁଁ ଏଠି ମାଛ ଦେଇଦେବି ଯେଉଁ ଭାଜିଥିଲି। ଅଳ୍ପ ଟିକେ ମାଛ ଦେବି, ବେଶୀ ନୁହେଁ। ଆଉ ଏକୁ ସବୁ ପିଆଜ ଦେଇକି ପଛରେ ଭାଜିବି। ଦେଖନ୍ତୁ, ଏ ମାଛ ଅଧା ଦର ଭଜା ହେଇଛି, ପୁରା ଭଜା ହେଇନି। ତ ଏକୁ ବେଶୀ ଆଉ ଘାଣ୍ଟିବାର ନାହିଁ। ତ ଇଏ ଏମିତି ରହିଲା। ତ ଯେଉଁ ମସଲା ଦେଇଥିଲି, ପିଆଜ, ଜିରା, କଞ୍ଚା ଲଙ୍କା ବାଟିଥିଲି, ତାକୁ ଏଇଠି ଦେଇଦେବି। ତେନ୍ତୁଳି ପାଣି ଏଇଠି ଦେଇଦେବି। ଲୁଣ ଟିକେ ଦେଇଦେବି, ଅଳ୍ପ ଟିକେ ଲୁଣ ଦେଇଦେବି। ଅଳ୍ପ ଟିକେ ଲଙ୍କାଗୁଣ୍ଡ ଦେଇଦେବି। ଟିକେ ତାକୁ ମିକ୍ସ କରିଦେବି। ଟିକେ ମିକ୍ସ କରିଦେଲେ କ'ଣ ମସଲାଟା ଯେଉଁ ଅଛି ସେଟା ଟିକେ ଭଲ ଭାବରେ ହେବ। ବାସ୍, ମିକ୍ସ କରିଦେଲି। ତାକୁ ପୁରା ଏକଦମ ପାଣି ଯେଉଁ ଦେଇଥିଲି, ଯେତିକି ପାଣି ଅଛି ସେଟା ଶୁଖିଲା ଯାଏଁ ତାକୁ ଫୁଟେଇବି। ଆଉ ପୁରା ଶୁଖିକି, ହଁ, ଆଉ ଗୋଟେ ଖଟା ଦେଇଥିଲି ନା, ଆଉ ଗୋଟେ ଚାମଚ ଖାଲି ମୁଁ ଦେଇଦେବି। କ'ଣ ନା ଚିନି ଦେଇଦେବି ଗୋଟେ ଚାମଚ, ବେଶୀ ନୁହଁ, ଅଳ୍ପ ଟିକେ ଦେଇଦେବି। ଦେଇଦେଇକି ଦେଖନ୍ତୁ, ହେଇଗଲା। ଆଉ ତାକୁ ମୁଁ ଏଇଖିଣା ଢାଙ୍କିଦେବି। ସବୁ ମାଛ ଦେଇଦିଏ, କରିଦିଏ ସବୁ ମାଛ, ରଖିବିନି ତ ଖାଇଦେବେ, କାହିଁକିନା ଫ୍ରିଜ୍ ନାହିଁ ନା, ଗରମ ଦିନ।
ଖରାପ ହେଇଯିବ, ବାସିନା ହେଇଯିବ, ତାକୁ କେଉଁଠି ରଖିବି? ତ ମୁଁ ସେଥିପାଇଁ ସବୁ କରିଦେଇ ଖଟା ଦେଇକି କରିଦେଇକି ରଖିଦେଲେ ନା, ଟିକେ ଟିକେ ଗରମ କରିଦେଲେ ଆଉ ଖରାପ ହେବନି, ବାସିନା ହେବନି। ତ ଦେଖନ୍ତୁ, ଇଏ ଟିକେ ଫୁଟିକି ହେଇଯାଉ। ଦେଖନ୍ତୁ, ରେଡ଼ି ହେଇଗଲା ବୋଇତାଳୁ ଚୁନା ମାଛ ଚଚଡ଼ା। ଦେଖନ୍ତୁ, ବର୍ତ୍ତମାନ ଚିଙ୍ଗୁଡ଼ି ମସଲା କରିବି। ଅଳ୍ପ ଟିକେ ଚିଙ୍ଗୁଡ଼ି ମସଲା କରିବି। ତ ତେଲ ନେଇଗଲି, 1.5 ଚାମଚ ଭଳି ତେଲ ନେଇଗଲି। ଅଳ୍ପ ଟିକେ ଜିରା ଦେଇଦେଲି ହାଲକା। ଆଉ ଗୋଟେ ତେଜପତ୍ରକୁ ଛୋଟ ଛୋଟ କରିକି ଦେଇଦେଲି। ଛୋଟ ପିଆଜ ଦେଇଦେଲି। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବି। ପିଆଜଟା ହେଇଗଲାଣି, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେବି। ହଳଦୀ ଗୁଣ୍ଡ ଟିକେ ଦେଇଦେବି। ତ ଟିକେ ମିକ୍ସ କରିଦେଇକି ଏଇ ଯେଉଁ ଅଦା ରସୁଣ ପେଷ୍ଟ ରଖିଛି, ତାକୁ ଦେଇଦେବି। ସେ ମସଲା ଅଳ୍ପ ଟିକେ ପାଣି ଦେଇଦେବି। ଏଇଟାକୁ ଧିମେ ଆଞ୍ଚରେ 2 ମିନିଟ୍ ପାଇଁ ଛାଡ଼ିଦେବି। ଆଉ ହାଫ୍ ଚାମଚ ଲୁଣ ଦେଇଦେବି। ଦେଇଦେଇକି ମସଲାଟା ଭଲସେ କଷିଗଲା ପର୍ଯ୍ୟନ୍ତ ତାକୁ ଢାଙ୍କିଦେବି। ମସଲା ହେଇଗଲା। ଟମାଟୋ ଏଠି ଗୋଟେ ଦେଇଦେବି। ଦେଇ ତାକୁ ଟିକେ ମିକ୍ସ କରିଦେବି। ଦେଖନ୍ତୁ, ମସଲା ମୋର ହେଇଗଲା। ମୁଁ ଏଠି ପାଣି ଦେଇଦେବି। ପାଣି ଦେଇଦେଇ ଫୁଟିଲା ପର୍ଯ୍ୟନ୍ତ ଛାଡ଼ିଦେବି। ଫୁଟିଗଲା ପରେ ମୁଁ ଯେଉଁ ଚିଙ୍ଗୁଡ଼ି ଭଲ ଭାବରେ ଫୁଟିଗଲା, ତ ଏଇଠି ଚିଙ୍ଗୁଡ଼ି ଦେଇଦେବି। ଅଳ୍ପ ଦେବି ଚିଙ୍ଗୁଡ଼ି, ଅଳ୍ପ ଚିଙ୍ଗୁଡ଼ି ଦେଇଦେଲି। ଆଉ ଅଳ୍ପ ଚିଙ୍ଗୁଡ଼ି ରଖିଛି। ବୋଇତାଳୁ ଆଉ ଏଇଟା ଆଳୁ ପୋଇ ପକେଇକି, ଏକୁ ପକେଇକି ମସଲା ଦେଇକି ଘାଣ୍ଟ କରିବି। ତ ଦେଖନ୍ତୁ, ଏକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି କିଛି ସମୟ।
ଚିଙ୍ଗୁଡ଼ି ତରକାରୀ ମୋର ରେଡ଼ି ହେଇଗଲା। ତ ଅଳ୍ପ ଟିକେ ମୁଁ ଗରମ ମସଲା ଦେଇଦେଲି। ଗରମ ମସଲା ଦେଇଦେଇ ତାକୁ ଢାଙ୍କି ରଖିଦେଲି। ତ ଏପଟେ ଦେଖନ୍ତୁ, ବୋଇତାଳୁ ଆଉ ପୋଇନାଡ଼ି, ଆଳୁ, ବାଇଗଣ ପକେଇକି ମୁଁ ତାକୁ ସିଝେଇ ଦେଇଥିଲି। ସିଝେଇ ଦେଇ ସାରିଲା ପରେ ତାପରେ ତେଲ, ପିଆଜ ଆଉ ତେଜପତ୍ର ଆଉ ଲଙ୍କା, ହଳଦୀ ଦେଇକି ମୁଁ ତାକୁ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦେଇକି ତାକୁ ମସଲାଟା ଭଲ ଭାବରେ କଷିଦେବି। ଭଲ ଭାବରେ କଷି ସାରିଲା ପରେ ମୋର ଯେମିତି ପ୍ରୋସେସ୍ରେ ମୁଁ ମସଲା କରେ, ଠିକ୍ ସେମ୍ ପ୍ରୋସେସ୍ରେ ମୁଁ ମସଲାଟା କଷି ଦେଉଛି। ତ ମସଲାଟା ମୋର ହେଇଗଲା ପରେ ମୁଁ ତ ଏଇଠି ଟମାଟୋ ଯେଉଁ କାଟିକି ରଖିଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ, ଟମାଟୋ ଦେଇଦେଲା ପରେ ଟମାଟୋ ସାଙ୍ଗେ ସିଝିଯିବ। ସିଝିଗଲା ପରେ ତାକୁ ଆଉ ଟିକେ ଭଲ ଭାବରେ ଟିକେ କଷିଦେବି। ଆଉ ପୁରା ଭଲ ଭାବରେ କଷି ସାରିଲା ପରେ ତାକୁ ମୁଁ ଏଠି ଯେଉଁ ଚିଙ୍ଗୁଡ଼ି ରଖିଛି, ସେ ଚିଙ୍ଗୁଡ଼ିକି ପକେଇକି ତାକୁ ପୁଣି ଥରେ ଟିକେ ଭଲ ଭାବରେ କଷିଦେବି। ହେଇଗଲା ପରେ ମୁଁ ଯେଉଁ ପନିପରିବା ସିଝେଇକି ରଖିଥିଲି, ତାକୁ ଏଠି ମୁଁ ଦେଇଦେବି। ଦେଇଦେଇ ତାକୁ ଭଲ ଭାବରେ ଟିକେ କଷିଦେବି। ପୁଣି ମସଲା ସାଙ୍ଗରେ ଟିକେ କଷି ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଭଲ ଭାବରେ ମୋର ମିକ୍ସ ହେଇଗଲା। ମିକ୍ସ ହେଇଗଲା ପରେ ମୁଁ ଯେଉଁ ଗରମ ମସଲା ରଖିଛି ଟିକେ, ତ ସେଇଟା ମୁଁ ଆଡ଼୍ କରିଦେବି। କାହିଁକିନା ଚିଙ୍ଗୁଡ଼ି ମାଛ ଆଉ ପୋଇ ବୋଇତାଳୁ ଭଲ ଘାଣ୍ଟଟା ଭଲ ଟେଷ୍ଟ ଲାଗେ। ତ ମୁଁ ଆଜି ସେଇଟା ବି କରିଥିଲି। ଯେହେତୁ ଚିଙ୍ଗୁଡ଼ି ମାଛ ଆସିଥିଲା, ମୁଁ ଭାବିଲି ନା ଘାଣ୍ଟ ଟିକେ କରିଦିଏ, ତ ସମସ୍ତେ ବି ଟିକେ ଖାଇଦେବେ। ତ ଦେଖନ୍ତୁ, ଗରମ ମସଲା ସେଇଠି ମୁଁ ଟିକେ ଆଡ଼୍ କରିଦେଲି। ଆଡ଼୍ କରିଦେଇ ତାକୁ ଟିକେ ଆଉ ଟିକେ ବି ମିକ୍ସ କରିଦେବି। ମିକ୍ସ କରିଦେଲା ପରେ କିଛି ସମୟ ପାଇଁ ତାକୁ ମୁଁ ଢାଙ୍କିକି ରଖିଦେବି। ଢାଙ୍କି ଦେଲା ପରେ ତା'ର ଯେଉଁ ଗରମ ମସଲାର ବାସ୍ନାଟା ସେଇ ପରିବା ଦେହରେ ହିଁ ମିଶିଯିବ, ତ ତା'ର ବାସ୍ନାଟା ବି ଖାଇ ଟେଷ୍ଟ ବି ଭଲ ଆସିବ। ତ ସେଥିପାଇଁ ମୁଁ ତାକୁ ପକାଇ ଦେଇକି ମୁଁ କିଛି ସମୟ ପାଇଁ ଢାଙ୍କିଦେବି। ଢାଙ୍କି ଦେଲା ପରେ ହେଇଗଲା ଆମର ବୋଇତାଳୁ ଚିଙ୍ଗୁଡ଼ି ଘାଣ୍ଟ ରେଡ଼ି ହେଇଗଲା। ଆଜି ଶୁକ୍ରବାର, ପ୍ରାୟ ଆଇଁଷରେ ବି ସବୁ ହେଇଗଲା। ତ ଚୁନା ମାଛ ଚଡ଼ଚଡ଼ାକୁ ଏଣେ ଚିଙ୍ଗୁଡ଼ି ବୋଇତାଳୁ ଘାଣ୍ଟ ସାଙ୍ଗକୁ ଚିଙ୍ଗୁଡ଼ି ମସଲା, ତ ଆଜି ଲଞ୍ଚ ଜମିଲା।
ରୋଷେଇ ସରିଗଲା। ବର୍ତ୍ତମାନ ହେଇଛି ଗୋଟେ। ଆଉ ସାର୍ ନାହାନ୍ତି, ମାର୍କେଟ ଯାଇଛନ୍ତି। ଆସିଲେ ଆମେ ଖାଇବା। ପୁଅକୁ ଖାଇବାକୁ ଦେଇଦେଇଛି, ବଡ଼ ପୁଅକୁ, ସେ ଖାଇବ। ଆଉ ଏଇ ଦେଖନ୍ତୁ, କେତେ ଜୋରରେ ଗରମ ଆଉ ଖରା ଦେଖନ୍ତୁ, କେତେ ଜୋରେ ଜୋରେ ଖରା ଦେଖନ୍ତୁ। ଆଉ ଏତେ ଝାଳ ବୋହୁଛି, ଏତେ ଗରମ ଝାଳ ଦେଖନ୍ତୁ। ମୁଁ ବେକରେ କିଛି ବି ନାଇଁନି, କାନରେ କାଢ଼ି ଦେଇଥିଲି, ଜଷ୍ଟ ଖାଲି ଗୋଟେ ଏବେ ଲଗେଇ ଦେଇଛି। ଆଉ ଏତେ ଗରମ ମାନେ ଧାରଣା ବାହାରେ। ଆଉ ଓଡ଼ିଶାରେ ତ ଜାଣିଥିବେ, ବହୁତ ଗରମ ଓଡ଼ିଶାରେ। ଆଉ ବାହାରେ ଯେଉଁମାନେ ରହିଛନ୍ତି, ସେମାନେ ତାଙ୍କର କିଏ ଥଣ୍ଡା ଜାଗାରେ, କିଏ ଭଲ ବାଙ୍ଗଲୋରଟା ହିଁ ସବୁଠୁ ଭଲ ଜାଗା। ସେଇଠି ଏତେ ଗରମ ନୁହଁ କି ଏତେ ଥଣ୍ଡା ନୁହଁ, ବହୁତ ଭଲ ଜାଗା ସେଇଟା। ଆଉ ମୁଁ ଆଗରୁ ବି ଜାମ୍ମୁ କାଶ୍ମୀରରେ ରହୁଥିଲି, ସେ ଜାଗାରେ ବି ସେମିତି ଏତେ ଗରମ ବି ହୁଏନି ଆଉ ଝାଳ ବିଲକୁଲ ବୁହେନି ସେ ଜାଗାରେ। ଏଠି ତ ବାବା, ଟିକିଏ ଗରମ ହେଲେ ଝାଳ ମାନେ ପୁଛୁ ପୁଛୁ ସବୁ। ମୁଁ କୁଣ୍ଡେଇ ମୁଣ୍ଡେଇ ହେଉଛି, ମୁଁ ଏଇଟା ସବୁ କାଢ଼ିଦିଏ, ଟୋଟାଲି ମୁଁ ପିନ୍ଧେନି। ତ ଏଇଆ ହେଲା କଥା। ଆଉ ତ ଲଞ୍ଚ ରେଡ଼ି ହେଇଗଲାଣି, ସାର୍ ଆସିଲେ ଆମେ ଖାଇବା। ଆଉ ସକାଳେ ଖାଇଥିଲୁ, ଆଉ ଖାଇନୁ। ତ ଏଇ କଥା। ଆଉ କ'ଣ ଏଇଠି ଆଜିର ଲଞ୍ଚ ତ ଏଇଆ। ଆଉ ମୋ ଭିଡ଼ିଓଟି ଆପଣ ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ ବି ଟିକେ କରିବେ। ଆଉ ଦେଖନ୍ତୁ, ଆଉ ମୋ ଭିଡ଼ିଓକୁ ସବୁବେଳେ ଦେଖନ୍ତୁ। ୟା ପରେ ବି ମୋର ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଣିବି, କାହିଁକିନା ମୁଁ ଏତେ ଭିଡ଼ିଓ ଦେଇପାରୁନି ଏଇଥିପାଇଁ, କାହିଁକିନା ବହୁତ କଞ୍ଜେଷ୍ଟେଡ଼ ହେଉଛି ଏଠି ଯେଉଁଠି ମୁଁ ରହିଛି ଭଡ଼ା ନେଇକି, ବହୁତ କଞ୍ଜେଷ୍ଟେଡ଼ ହେଉଛି ଆଉ ଫ୍ରିରେ ହେଇ ହେଉନି, କାହିଁକିନା ସେଲ୍ଫ ଗୋଟେ ବି ଏଠି ସେଲ୍ଫ ନାହିଁ, ଯେଉଁଟାକି ସବୁ ଜିନିଷ ତଳେ ପଡ଼ିଛି। ଆଉ ମେ ବି ଆର ମାସକୁ ବୋଧେ ସିଫ୍ଟ କରିବାର ଅଛି ଚାନ୍ସ ଭାବୁଛି, ସେମିତି ବି 100% ନୁହଁ। ତ ଘରଟା କାମ ଚାଲିଛି, ସରିନି। ଆଉ ସରିଗଲେ ମୁଁ ନିଶ୍ଚିତ ଆପଣଙ୍କୁ ଜଣେଇବି ଆମେ ନେକ୍ସଟ ମନ୍ଥକୁ ଆମେ ସିଫ୍ଟ କରୁଛୁ କି ନାହିଁ। ତ ଏ ହେଉଛି କଥା। ତ ତାପରେ ମୁଁ ସିଷ୍ଟମେଟିକାଲି ମୋର ରୁଟିନ୍ ଯେତିକି ଯେଉଁ ଭଳିଆ ମୁଁ ମୋର ଡେଲି ରୁଟିନ୍ ଯାହା ମୁଁ କରେ, ତ ସବୁ ମୁଁ ସେୟାର କରିବି, କାହିଁକିନା ସେଠୁ ବହୁତ ସ୍ପେସ୍ ଅଛି ସେ ଘରେ। ତ ମୋତେ ଫ୍ରି ହେବ, ଫ୍ରି ଲାଗିବ ଆଉ ମୁଁ ବି ଭିଡ଼ିଓ ଦେଇପାରିବି ଭଲସେ। ତ ଏଠି ସେଥିପାଇଁ ଦେଉନି, ଖାଲି ବାସ୍ ରୋଷେଇଟି ହିଁ ଦେଉଛି, ଆଉ କିଛି ଦେଇ ହେଉନି, କାହିଁକିନା ବହୁତ ଦେଖନ୍ତୁ, ବହୁତ ମାନେ ଏତେ ସବୁ ତଳେ ଥୁଆ ହେଇଛି, କିଛି ବି ସେଲ୍ଫ ଫେଲ୍ଫ କିଛି ନାହିଁ, ସବୁ ତଳେ ଥୁଆ ହେଇଛି ଆଉ ବହୁତ କଞ୍ଜେଷ୍ଟେଡ଼ ଆଉ ବହୁତ ଜିନିଷ। ତିନିଟା ରୁମ୍, ବେଶୀ ରୁମ୍ ବି ନାହିଁ, ତିନିଟା ରୁମ୍ ଆଉ ଚାରିଆଡ଼େ ସବୁ ଖେଳେଇକି ସବୁ ଜିନିଷ ରହିଛି ଏଇଆ। ତ ଚାଲନ୍ତୁ, ମୁଁ ମୋ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ୟା ପରେ ପୁଣି ନେକ୍ସଟ ଭିଡ଼ିଓ ପାଇଁ ମୁଁ ପ୍ରିପେୟାର କରିବି। ତ ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍।